ଯୁବକଙ୍କୁ ଗୁଳିମାଡ଼। ସୋର ବାରିକପୁର ନିକଟରେ ଯୁବକଙ୍କୁ ଗୁଳିମାଡ଼ ହୋଇଛି। ତେବେ ଯୁବକ ଜଣକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। 5 ରାଉଣ୍ଡ ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଯାଇଛି। ବାଲେଶ୍ୱରରୁ ଟଙ୍କା ନେଇ ଆସୁଥିବା ବେଳେ ଗୁଳିମାଡ଼ ହୋଇଥିଲା। ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସୋର ରିପୋର୍ଟର କୈଳାସ ଦାସ। କୈଳାସ, ପ୍ରଥମେ ଜାଣିବାକୁ ଚାହିଁବୁ କେଉଁଭଳି ପରିସ୍ଥିତିରେ ଗୁଳିମାଡ଼ ହୋଇଛି, ଯୁବକଙ୍କର ଅବସ୍ଥା କିଭଳି ରହିଛି ବର୍ତ୍ତମାନ?
ହଁ ଏଲିନା, ଏଇ ଯୋଉ ଘଟଣାଟି ଘଟିଛି, ମାନେ ଯୋଉ ଫାଇନାନ୍ସ କମ୍ପାନୀର ଆସୁଥିଲେ ଏଜେଣ୍ଟ ମାନେ, ତାକୁ ବାଲେଶ୍ୱରରୁ ଫଲୋ କରିଥିଲେ। ସେମାନେ ଯୋଉ ଦୁର୍ବୃତ୍ତମାନେ ଫଲୋ କରିଥିଲେ ଆଉ ନାୟକବନ୍ଧ ନିକଟରେ ତାଙ୍କୁ ହିଁ ଗୁଳି ଚାଳନା କରିଥିଲେ। ଯୋଉ ଗୁଳି 5 ରାଉଣ୍ଡ ସେ ମାରିଥିଲେ, ଯାହାଫଳରେ କି ତାଙ୍କ ଦେହରେ ବାଜି ନଥିଲା କିମ୍ବା କାହା ଦେହରେ ବାଜି ନଥିଲା, ଯାହାଫଳରେ ସେମାନେ ଘଟଣାସ୍ଥଳରେ ପଡି ଯାଇଥିଲେ। ପରେ ଘଟଣାସ୍ଥଳରେ ଅନ୍ୟମାନେ ଆସି ଉଦ୍ଧାର କଲେ ଏବଂ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ବର୍ତ୍ତମାନ ଯୁବକଙ୍କ ଅବସ୍ଥା ଭଲ ଅଛି।
ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଲାଣି କି? ତଦନ୍ତ ଆରମ୍ଭ ହେଲାଣି କି ପୁରା ମାମଲାର?
ହଁ, ମାମଲାରେ ବର୍ତ୍ତମାନ ଖବର ପାଇ ପୋଲିସ ତତ୍କ୍ଷଣାତ୍ ପହଞ୍ଚିଛି ଏବଂ ବିଭିନ୍ନ ସ୍ଥାନ ଖିନଭିନ କରୁଛି ଏବଂ ଯୋଉ ରାସ୍ତା ଲିଙ୍କ ରହିଛି, ସେ ଲିଙ୍କ ଗୁଡ଼ିକ ବର୍ତ୍ତମାନ ପୋଲିସ ତନାଘନା ଚଲାଇଛି।
କୈଳାସ, ଯେଉଁ 5 ଜଣ ଦୁର୍ବୃତ୍ତ ଆସି ଗୁଳିମାଡ଼ କରିଥିଲେ, ସେମାନଙ୍କୁ ଚିହ୍ନିଛନ୍ତି କି? ଯେଉଁମାନେ ଫାଇନାନ୍ସ କମ୍ପାନୀର କର୍ମଚାରୀ ଥିଲେ, ପ୍ରକୃତରେ ସେମାନେ ସେମାନଙ୍କୁ ଆଗରୁ ଚିହ୍ନିଛନ୍ତି କି? ସେମାନେ କଣ ପ୍ରତିକ୍ରିୟା ଦଉଛନ୍ତି ବର୍ତ୍ତମାନ?
ହଁ, ସେମାନେ କହୁଛନ୍ତି ଯେ ଯେହେତୁ ସେମାନେ ହେଲମେଟ ପିନ୍ଧିଥିଲେ, ଚିହ୍ନିବା ପାଇଁ ଚିହ୍ନି ପାରୁନାହାନ୍ତି। ତଥାପି ତାଙ୍କର ଗାଡି ନମ୍ବରକୁ ବା ଗାଡି ଯୋଉ କହୁଛନ୍ତି ପଲସର ବୋଲି, ସେ ପଲସର ଗାଡିକୁ ପୋଲିସ ବର୍ତ୍ତମାନ ଅନୁଧ୍ୟାନ କରୁଛି ଯେ ସେ ଗାଡି ଗୁଡ଼ିକର ନମ୍ବର କେମିତି ପାଇବ ଏବଂ କେମିତି ଅପରାଧୀମାନଙ୍କୁ ଧରିବ।
କେଉଁ ଫାଇନାନ୍ସ କମ୍ପାନୀର କର୍ମଚାରୀ ଥିଲେ ସେ କୈଳାସ, ଏବଂ କେତେ ଜଣ ଥିଲେ? ଜଣେ ଥିଲେ ନା ଅଧିକ ଲୋକ ଏକାଠି ଯାଉଥିଲେ ଯେତେବେଳେ କି ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଘଟାଇଥିଲେ?
ନା, ଦୁଇ ଜଣ ଆସୁଥିଲେ, ଗୋଟିଏ ବାଇକରେ ଦୁଇ ଜଣ ଆସୁଥିଲେ। ସେମାନେ ଫାଇନାନ୍ସ କମ୍ପାନୀର ଦୁଇ ଜଣ ଆସୁଥିଲେ ଏବଂ ତାଙ୍କୁ ହିଁ ସେମାନେ ବାଲେଶ୍ୱର ଠାରୁ ଫଲୋ କରିଥିଲେ। ସୁରଟଠାରେ ତାଙ୍କୁ ଗୁଳି କରିବା ପାଇଁ ସଫଳ ହୋଇଥିଲେ, କିନ୍ତୁ ସେମାନଙ୍କ ଦେହରେ ବାଜି ନଥିଲା।
ଧନ୍ୟବାଦ କୈଳାସ ଆପଣଙ୍କର ସୂଚନା ପାଇଁ। ଫାଇନାନ୍ସ କମ୍ପାନୀର ଦୁଇ ଜଣ କର୍ମଚାରୀ ପଇସା ନେଇ ଆସୁଥିବା ବେଳେ ତାଙ୍କୁ ଟାର୍ଗେଟ କରାଯାଇଥିଲା। 5 ଜଣ ଦୁର୍ବୃତ୍ତ ତାଙ୍କ ଉପରକୁ ଗୁଳିମାଡ଼ କରିଥିଲେ, କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦୁଇ ଜଣ। କାହାରି ଦେହରେ କୌଣସି ବି ଆଘାତ ଲାଗିନାହିଁ, କିନ୍ତୁ ସେମାନେ ତଳେ ପଡ଼ିଯାଇଥିଲେ ଏବଂ 5 ଜଣ ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ। ବର୍ତ୍ତମାନ କିଛି ସମୟ ମଧ୍ୟରେ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିବ। ପୋଲିସ ପାଖରେ ଖବର ଅଛି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ପହଞ୍ଚି ନାହିଁ। ପୋଲିସ ପହଞ୍ଚିବା ପରେ ପୁରା ଘଟଣାର ଯାଞ୍ଚ କରାଯିବ।